ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆରେ, ଆଦିବାସୀ ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ। ଆରେ, ଯଦି ଚଳିବ, ନ୍ୟାୟ ଚଳିବ। ରାସ୍ତାଘାଟ।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଭାରତ ବନ୍ଦର ଆହ୍ବାନ କ୍ରମେ କଲମପୁରରେ ବନ୍ଦ ପାଳନ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଚାରି ଚରଣ ଆନ୍ଦୋଳନର ଆଜି ଶେଷ ପର୍ଯ୍ୟାୟରେ ଦିଆଯାଉଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଆଜି କଲମପୁରଠାରେ ବନ୍ଦ ପାଳନ କରାଯାଇଛି। ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଓ ଜମିକୁ ବିସ୍ଥାପନ କରିବା, ସମାନ ନାଗରିକ ସଂହିତା ନାମରେ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା ତଥା ଭାରତର ମୂଳ ନିବାସୀ ଭାବେ ସେମାନଙ୍କ ରହିଥିବା ସ୍ୱତନ୍ତ୍ର ପରିଚୟକୁ ନଷ୍ଟ କରିବା ଓ ମଣିପୁରଠାରେ ଦୁଇ ମହିଳାଙ୍କୁ ନଗ୍ନ ବୁଲାଇ ଦୁଷ୍କର୍ମ କରିବା ଭଳି ଅମାନବୀୟ ଅତ୍ୟାଚାର ଘଟଣା ଭଳି 22 ଗୋଟି ଦାବି ବିରୋଧରେ ଆଜି ସମଗ୍ର ଦେଶରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଦିଆଯାଇଥିଲା। ଏହି ବନ୍ଦକୁ ସମର୍ଥନ କରି କଲମପୁର ଅଧିବାସୀ ଏକତା ପରିଷଦ ପକ୍ଷରୁ କଲମପୁର ବ୍ଲକରେ ପାଳନ କରାଯାଇଥିଲା। ଏହି ବନ୍ଦ ସମୟରେ କଲମପୁରର ଦୋକାନ ବଜାର ଓ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଷ୍ଟେଟ୍ ବ୍ୟାଙ୍କ ଭଳି ସମସ୍ତ ସରକାରୀ ଦପ୍ତରକୁ ଆନ୍ଦୋଳନକାରୀ ଯାଇ ଭାରତ ବନ୍ଦକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ବନ୍ଦ ପାଳନ ସମୟରେ କଲମପୁର ଆଦିବାସୀ ସଂଘ ସଭାପତି ଦୁଃଖୀରାମ ମାଝୀ, ଜିଲ୍ଲା ସମ୍ପାଦକ ସୁଶାନ୍ତ ମାଝୀ, କୋଷାଧ୍ୟକ୍ଷ ବ୍ରଜମୋହନ ଶବର, ବ୍ଲକ ସମ୍ପାଦକ ଗଣେଶ ଦଲେଇ, ଉପଦେଷ୍ଟା ଶ୍ରୀଧର ମାଝୀ, ପ୍ରଶାନ୍ତ କୁମାର ମାଝୀ, ପୂର୍ବତନ ସମ୍ପାଦକ ଚଣ୍ଡାଳ ଭୋଇ, କଲମପୁର ବ୍ଲକ ଅନୁସୂଚିତ ଜାତି ବିକାଶ ପରିଷଦର ଉପସଭାପତି ଶ୍ରୀକାନ୍ତ ଛତ୍ରିଆ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି ମାଧବ ସୁନାନୀ, ଯୁବନେତା ବେଣୁଧର ଦୁର୍ଗା, ଚେରୁ ନାୟକ, ମହେନ୍ଦ୍ର ମାଝୀ, ଗଙ୍ଗାଧର ମାଝୀ, ହରେକୃଷ୍ଣ ଢଙ୍ଗଡ଼ା ମାଝୀ, ବିଦ୍ୟାଧର ନାୟକ, ଘାସିରାମ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଭାରତ ବନ୍ଦକୁ ଆଦିବାସୀ ଏକତା ପରିଷଦ ସମେତ ଅନୁସୂଚିତ ଜାତି ବିକାଶ ପରିଷଦ, ଭାରତ ମୁକ୍ତି ମୋର୍ଚ୍ଚା ଓ ସଚେତନ ନାଗରିକ ବୃନ୍ଦ ସମର୍ଥନ ଜଣାଇଥିଲେ।
ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ଉପସଭାପତି। ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀମାନଙ୍କ ଜଳ, ଜଙ୍ଗଲ, ଜମି ଉପରେ ସରକାର ଯେନ୍ ହସ୍ତକ୍ଷେପ କରୁଛନ୍, ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଭୂସମ୍ପତ୍ତି ସୁରକ୍ଷା ଦେଇଛନ୍, ତାର ହନନ ହେଉଛେ। ଆଦିବାସୀ ମହିଳାମାନଙ୍କର ଉପରେ ଯେନ୍ ଭଳିଆ ମଣିପୁରରେ ଅତ୍ୟାଚାର ଚାଲିଛେ, ଏହା ମାନବୀୟ ଅତ୍ୟାଚାର, ଅମାନବୀୟ ଅତ୍ୟାଚାର। ଏହାର ବିରୋଧରେ, ୟୁନିଫର୍ମ ସିଭିଲ୍ କୋଡ଼୍ ବିରୋଧରେ ଆଜିର ଭାରତ ବନ୍ଦକେ ବିଭିନ୍ନ ସଂଗଠନ କଲମପୁରରେ ସମର୍ଥନ ଦେଇଛନ୍। ତେଣୁ ଆମେ ସମସ୍ତ ସଂଗଠନ ତରଫରୁ ଆଜିର ଭାରତ ବନ୍ଦକୁ ସଫଳ କରିବାକୁ ଯାଉଛୁ।
ମୋ ନାଁ Srikanta Chhatria, All Odisha Scheduled Caste Federation secretary, Kalahandi ଜିଲ୍ଲା। ଆଜି ଆଦିବାସୀ ମହାମଞ୍ଚରୁ ଭାରତ ବନ୍ଦ ଡାକରା ଯେନ୍ ଅଛେ, ତାକୁ ସମ୍ପୂର୍ଣ୍ଣ ରୂପେ ଅଲ୍ ଓଡ଼ିଶା SC federation ସମର୍ଥନ କରୁଛେ। ଆଉ ଆମେ ଯେନ୍ଟାକି ଆମର ଆଦିବାସୀ ଭାଇମାନଙ୍କ ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଘଟୁଛେ, ସେଥିରେ ସମ୍ପୂର୍ଣ୍ଣ ଆମେ ଯେତେ ଦିନ ପର୍ଯ୍ୟନ୍ତ ସେ ଲଢ଼େଇ କରିବେ, ତାଙ୍କ ସହିତ ଆମେ ଜଡ଼ିତ ହୋଇ ଲଢ଼େଇ କରୁଥିବୁ। ଆଉ ସରକାର ନିହାତି ବୁଝିବା କଥା ଯେ ଆମର ଜଙ୍ଗଲ, ଆମର ଜମି, ଆମର ପଟ୍ଟା, ଏଇ ଅଧିକାରଟା ନିହାତି ଆଦିବାସୀ ଆଜ୍ଞାମାନେ ପାଇବା କଥା। ଆଉ ସେମାନେ ଯୋଗ୍ୟତା ଆଉ ସେ ଅଧିକାରଟା ନିହାତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଉ। ଆଉ ସେଥିର୍ଲାଗି ଆମେ ଆଜି ଭାରତ ବନ୍ଦ ଡାକରା କରାଯାଇଛେ ଆଉ ସେଥିରେ ଆମେ ସମର୍ଥନ କରୁଛୁ।
ଆପଣଙ୍କ ପରିଚୟ କାଣା ସାର୍, ଆଉ ଆଜି ତାଲା ବନ୍ଦ କରିବା ଉଦ୍ଦେଶ୍ୟ କାଣା ଭାରତ ବନ୍ଦ?
ମୋ ନାଁ ଦୁଃଖୀରାମ ମାଝୀ, କଲମପୁର ବ୍ଲକ ST cell president ଅଛେ। ଆଜି ଯେନ୍ ଭାରତ ସରକାର ଆମର ଆଦିବାସୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ ଆଉ ୟୁନିଫର୍ମ ସିଭିଲ୍ କୋଡ଼୍ ଯେନ୍ ଲାଗୁ କରିଛେ, ତାକେ ଆମେ ନେଇ ଲଗାବା ଲାଗି ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁଁ। ଆଉ ଆମର ଯେନ୍ ମଣିପୁର ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ତାକେ ନେଇକରି ଆମେ ଆଜି ଭାରତ ବନ୍ଦ ଡାକରା ଦେଇଛୁଁ। ଆଉ ଆଦିବାସୀମାନେ ଯେନ୍ ଜଙ୍ଗଲ ଜମି ଯେତେ ଅଛେ, ତାଙ୍କେ ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଯେଉଁମାନେ ବସବାସ ହେଇଛନ୍, ସେମାନଙ୍କୁ ବିସ୍ଥାପିତ କରାଯାଉଛି। ଏଇଟା ହେଉଛି ଆମର ମେନ୍ ମୁଖ୍ୟ ହେଉଛି ଆମର ଭାରତ ବନ୍ଦ ଡାକରା।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.